ଦୁର୍ଗାପୂଜା ଆଉ 5 ଦିନ ଥିବାବେଳେ ଭସାଣି ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କଟକ ମହାନଗର ନିଗମ। ସହରର ପ୍ରାୟ 160ଟି ମୃଣ୍ମୟୀ ମୂର୍ତ୍ତି ପୁରୀଘାଟ ସ୍ଥିତ କାଠଯୋଡ଼ି ଦେବୀଗଡ଼ାରେ ବିସର୍ଜନ ହେବେ। ତେଣୁ ଦେବୀଗଡ଼ାକୁ ବ୍ୟବସ୍ଥିତ କରିବା ସହିତ ଅସ୍ଥାୟୀ ଜଳାଶୟ ତିଆରି କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି। ଆଜି ମେୟର କମିଶନରଙ୍କ ସହ ସିଏମସିର ଅଧିକାରୀମାନେ ଦେବୀଗଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭସାଣିର ଯଥେଷ୍ଟ ପୂର୍ବରୁ ଦେବୀଗଡ଼ାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିଦିଆଯିବ ବୋଲି ମେୟର କହିଛନ୍ତି।
ଦେବୀଗଡ଼ାର ପାଇଁ ଗୋଟେ ନୂଆ ପରିକଳ୍ପନା ମହାନଗର ନିଗମ କରିଛି। ଯେହେତୁ ଏଇଟା 6 ଲେନ୍ ହେବାକୁ ଯାଉଛି, ସେଥିପାଇଁ ତାର ପୂର୍ଣ୍ଣାଙ୍ଗ ଚିତ୍ର ଆମେ ପ୍ରତିଫଳିତ କରିପାରୁ ନାହୁଁ, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଠି ଗୋଟେ ଗେଟ୍ ପାଇଁ ପ୍ରସ୍ତାବ ବି ରଖିଛୁ, ଯେଉଁମାନେ ଶାନ୍ତି କମିଟି ଆମକୁ ଅନୁରୋଧ କରିଥିଲା। ଦେବୀଗଡ଼ାର ରୂପରେଖ ଆମେ ବଦଳେଇବୁ। 6 ଲେନ୍ ପାଇଁ ଆକୁ ଅପେକ୍ଷାରତ ରହିଛି। 6 ଲେନ୍ କାମଟା ମ୍ୟାପ୍ଟା ହେଇକି ରୋଡ଼ଟା କମ୍ପ୍ଲିଟ୍ ହେଇଗଲେ ଦେବୀଗଡ଼ା ଆମକୁ ଆଉ 30 ବର୍ଷ ପାଇଁ କିଛି ଚିନ୍ତା ନଥିବ, ଆମେ ତାର ଉନ୍ନତିକରଣ କରିଦେବୁ। ବର୍ତ୍ତମାନ ଯେମିତି ଉନ୍ନତିକରଣ ଭାବରେ ଯେମିତି କୌଣସି ବିସର୍ଜନରେ ପ୍ରତିବନ୍ଧକ ହେବନି, ତାର ଆଲୋକୀକରଣ, ରାସ୍ତା ହେଉଛି ମେନ୍, ବିସର୍ଜନ ପାଇଁ ରାସ୍ତା ହେଉଛି ମେନ୍, ଆଲୋକୀକରଣ, ଏଠିକାର ଚାରିପଟର ଯେମିତି ସଫେଇ ସୌନ୍ଦର୍ଯ୍ୟକରଣ ହେବ, ଏସବୁ କେତେକ ମୌଳିକ କଥାକୁ ଆଜି ଶାନ୍ତି କମିଟି ସହିତ ମେୟର, କମିଶନର, କର୍ପୋରେଟର ସମସ୍ତେ ମିଶି ଆଉ ଲୋକାଲ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କ ସହିତ ଆଜି ଏକ ଅନୁଧ୍ୟାନ କରୁଛୁ। ଯାହା ଯାହା କରିହେବ ନିଜେ ସ୍ପଟ୍ ଏ କମିଶନ ଆସି ପହଞ୍ଚିବେ। ସ୍ପଟ୍ ଭିଜିଟ୍ କଲା ପରେ ଆମେ ତାକୁ ଏ 2-4 ଦିନ ଭିତରେ ପୂର୍ଣ୍ଣାଙ୍ଗ କରିନେବୁ। ତାପରେ ଚୌଧୁରୀ ବଜାର ଯିବୁ, ଯେଉଁଠି ପ୍ରମୁଖ ଜାଗାରେ ମେଢ଼ ଏଣ୍ଟ୍ରି କରେ ଦେବୀଗଡ଼ାକୁ ଆସିବା।